ଗୁଜରାଟ ସୁରତରେ ସାମାନ୍ୟ ବିବାଦରୁ ରକ୍ତପାତ। ଦ୍ରୁତଗତିରେ ଗାଡ଼ି ଚାଳନାକୁ ନେଇ ମଣିଷ ମାରିଲା ମଣିଷ। ତା'ପୁଣି ଓଡ଼ିଆ ଯୁବକ ଭିଆଇଛନ୍ତି ଜଘନ୍ୟ ହତ୍ୟାକାଣ୍ଡ। ମୋଟା ଭାରଛା ଅଞ୍ଚଳରେ ଘଟିଛି ଏହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଦ୍ରୁତଗତିରେ ଗାଡ଼ି ଚାଳନାକୁ ନେଇ 24 ବର୍ଷୀୟ ସାହିଲ ଓରଫ ସାହିଲ ଘୋଡ଼ା ସହ ଉପୁଜିଥିଲା ବିବାଦ। ଭାରଛାରେ ରହୁଥିବା ଉତ୍ତରପ୍ରଦେଶ ସାହିଲ ଏବଂ ଉତ୍ତମ ଜେନାଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାର ସମାଧାନ ପାଇଁ ଗତ 9 ତାରିଖ ରାତିରେ ଉତ୍ତମ ଜେନା ତାଙ୍କ ଶାଳକ ଗଣେଶ ନାୟକ, ସାହିଲ ଓ ସୁନୀଲ ଡାଞ୍ଜର ସହ ହୋଇଥିଲା ବୈଠକ, ଯେଉଁଠି ସାହିଲ କ୍ଷମା ନ ମାଗିବାରୁ ଉତ୍କ୍ଷିପ୍ତ ହୋଇ ଓଡ଼ିଆ ଯୁବକ ଗଣେଶ ନାୟକ ଏବଂ ଉତ୍ତମ ଜେନା ଛୁରୀ ଭୁସି ଦେଇଥିଲେ ସାହିଲକୁ। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସାହିଲଙ୍କ ଜୀବନ। ଏହି ଘଟଣାରେ ପୋଲିସ ଉତ୍ତମ ଏବଂ ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ।
शर्मा नाम के व्यक्ति की गणेश नायक और उत्तम जेना नाम के व्यक्ति के द्वारा हत्या की गई है। पुलिस ने अलग अलग टीम बना के दोनों आरोपियों को कस्टडी में लिया है और आगे का इन्वेस्टिगेशन चालू है। आरोपी एवं मृतक दोनों के खिलाफ कापोद्रा पुलिस स्टेशन में भूतकाल में एफआईआर दाखिल की गई है। मृतक के खिलाफ भी मारामारी सहित एफआईआर दाखिल की गई है और पासा के तहत भी पास्ट में कार्यवाही की गई है।